ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ଗେରୁଆ ଜର୍ସି ପିନ୍ଧିବ ଟିମ୍ ଇଣ୍ଡିଆ। ବିସିସିଆଇ ତରଫରୁ ମିଳିଲା ସ୍ପଷ୍ଟ ସୂଚନା। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍କୁ ନେଇ ଦୀର୍ଘ ଦିନରୁ କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରି ରହିଥିବା ବେଳେ ଅନେକ ଚର୍ଚ୍ଚା ଲାଗି ରହିଛି। ସେହିପରି ବିଶ୍ୱକପ୍ର ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ହେଉଛି। ଏହି ଐତିହାସିକ ମ୍ୟାଚ୍ରେ ଭାରତ ନିଜ ବ୍ଲୁ ଜର୍ସି ଛାଡ଼ି ଅନ୍ୟ ରଙ୍ଗର ଜର୍ସି ପିନ୍ଧିପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଗେରୁଆ ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇପାରେ ବୋଲି ଆଲୋଚନା ହେଉଛି। ତେବେ ଏନେଇ ସ୍ପଷ୍ଟ ସୂଚନା ଦେଇଛି ବିସିସିଆଇ। ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହି ମ୍ୟାଚ୍ରେ ସର୍ବାଧିକ ଦର୍ଶକଙ୍କ ଉପସ୍ଥିତ ହେବାର ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଭାରତ ଗେରୁଆ ଜର୍ସିରେ ପାକିସ୍ତାନକୁ ସାମ୍ନା କରିବାକୁ ଆସିବ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହି ପ୍ରଶ୍ନର ଉତ୍ତର ରଖିଛି ଭାରତୀୟ କ୍ରିକେଟ ବୋର୍ଡ। ବିସିସିଆଇର ଟ୍ରେଜରର ଆଶିଷ ସେଲାର ଏହି ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପାକିସ୍ତାନ ବିପକ୍ଷରେ ଗେରୁଆ କିମ୍ବା ଅନ୍ୟ କୌଣସି ରଙ୍ଗର ଜର୍ସି ପିନ୍ଧିବ ନାହିଁ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ମଧ୍ୟ ରୋହିତ ସେନା ପାରମ୍ପରିକ ବ୍ଲୁ ଜର୍ସିରେ ହିଁ ମଇଦାନକୁ ଓହ୍ଲାଇବ। ଏହା କୌଣସି ବ୍ୟକ୍ତିଙ୍କର ଚିନ୍ତାଧାରା ଏବଂ ଗୁଜବ ବୋଲି କହିଛନ୍ତି ଆଶିଷ। ଆଶିଷ କହିଛନ୍ତି ଯେ ସୋସିଆଲ ମିଡିଆରେ ପାକିସ୍ତାନ ମ୍ୟାଚ୍ରେ ଭାରତର ଗେରୁଆ ଜର୍ସିକୁ ନେଇ ହେଉଥିବା ଆଲୋଚନା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କୌଣସି ବ୍ୟକ୍ତିଙ୍କର ମନର ଭ୍ରମ। ଭାରତୀୟ କ୍ରିକେଟ ଟିମ୍ ଦଳର ପ୍ରକୃତ ରଙ୍ଗ ନୀଳକୁ ଚଳିତ ବିଶ୍ୱକପ୍ରେ ସମର୍ଥନ ଜାରି ରଖିବ।